ରାଜ୍ୟସ୍ତରୀୟ ସହରାଞ୍ଚଳ ମେଡିକାଲ ଦନ୍ତ ଚିକିତ୍ସକ ସଂଘର ପ୍ରଥମ ବାର୍ଷିକ ଅଧିବେଶନ। ଆଜି ରାଜ୍ୟସ୍ତରୀୟ ସହରାଞ୍ଚଳ ସରକାରୀ ମେଡିକାଲ ଦନ୍ତ ଚିକିତ୍ସକ ସଂଘର ପ୍ରଥମ ବାର୍ଷିକ ଅଧିବେଶନ କଟକ ଏସ୍ସିବି ମେଡିକାଲ ନିକଟ ଆଇଏମ୍ଏ ରାଜ୍ୟ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ରାଜ୍ୟର ସମସ୍ତ ଜିଲ୍ଲାର ସରକାରୀ ସହରାଞ୍ଚଳ ମେଡିକାଲର ଦନ୍ତ ଚିକିତ୍ସକମାନେ ଉପସ୍ଥିତ ଥିଲେ। ଏହା ସହ ମୁଖ୍ୟ ଅତିଥି ଭାବେ ଆଇଏମ୍ଏର ରାଜ୍ୟ ଜୁନିୟର ଡାକ୍ତର ଆସୋସିଏସନର ସଭାପତି ଡାକ୍ତର ଚିନ୍ମୟ ସାହୁ ଯୋଗ ଦେଇଥିଲେ। ଆସୋସିଏସନର ରାଜ୍ୟ ସଭାପତି ଡାକ୍ତର ସୌମ୍ୟରଞ୍ଜନ ଦାସ ସଭା ପରିଚାଳନା ଓ ମାର୍ଗଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ରାଜ୍ୟ ସମ୍ପାଦକ ଡାକ୍ତର ଅନୁରୂପା ସିଂ, ଯୁଗ୍ମ ସଭାପତି ଡାକ୍ତର ନିହାରିକା ଦାସ, ଯୁଗ୍ମ ସମ୍ପାଦକ ଡାକ୍ତର ଅର୍ପିତା ପଲେଇ, କୋଷାଧ୍ୟକ୍ଷ ଡାକ୍ତର ସୁଶୀଲ କୁମାର ସାହୁ ସଭାରେ ଉପସ୍ଥିତ ରହି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଭ୍ୟମାନଙ୍କ ସହ ରାଜ୍ୟର ସହରାଞ୍ଚଳମାନଙ୍କରେ ଦନ୍ତ ଚିକିତ୍ସା, ମୁଖ ଗହ୍ୱର କର୍କଟ ଆଦି ସମସ୍ୟାର ନିରାକରଣ ଓ ସଚେତନତା ସୃଷ୍ଟି ଦିଗରେ ଆଲୋକପାତ କରିଥିଲେ। ରାଜ୍ୟରେ ନ୍ୟାସନାଲ ଓରାଲ ହେଲ୍ଥ ପଲିସିର ବିନିଯୋଗ, ଏହା ସହ ସହରାଞ୍ଚଳରେ ଦନ୍ତରୋଗ ଓ ମୁଖ ଗହ୍ୱର କର୍କଟର ନିରାକରଣ ଓ ସଚେତନତା ନିମନ୍ତେ ଆଲୋଚନା ହୋଇଥିଲା। ଓରାଲ ସ୍କ୍ରିନିଂ ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନଙ୍କର ମତ ରହିଥିଲା।
ମୁଁ ଡାକ୍ତର ଚିନ୍ମୟ ସାହୁ, ମୁଁ ଭାରତୀୟ ଚିକିତ୍ସକ ସଂଘ ଯୁବ ଡାକ୍ତରୀ ଶାଖାର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଆମର ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶାର ସବୁ ପ୍ରାନ୍ତରରୁ ଆମର ଡାକ୍ତରୀ ବନ୍ଧୁମାନେ ଆସିଛନ୍ତି, ଯେଉଁମାନେ ଆମର ସରକାରୀ ହସ୍ପିଟାଲରେ ଆମର ଡେଣ୍ଟାଲ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ତ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ମେନ୍ ମୋଟୋ କି କେମିତି ଆମେ ହେଉଛି ଡେଣ୍ଟାଲ ଡାକ୍ତରମାନଙ୍କୁ ମଧ୍ୟ ଆମେ ହେଉଛି ସମାଜର ମୁଖ୍ୟ ସ୍ରୋତରେ ଆଣିବା ସହିତ, ତା ସହିତ ସେମାନଙ୍କର କେମିତି ଭାବରେ ଆମେ ନିଯୁକ୍ତି ସୁଯୋଗକୁ ବଢ଼ାଇବା ଏବଂ ତାଙ୍କ ମଧ୍ୟରେ କେମିତି ଭାବରେ ଗୋଟେ ସୁଦୃଢ଼ ଆମର ଏକତାକୁ ଆମେ ରଖିବା, ତା ପାଇଁ ଏଇଟା ଆମର କାର୍ଯ୍ୟକ୍ରମ ହେଇଅଛି।
କ'ଣ ସବୁ ସରକାର ପାଖରୁ କିଛି ଦାବି ରହୁଛି କି? କ'ଣ ଯେଉଁ କ'ଣ କ'ଣ ସବୁ ଦାବି ରହିଛି, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ତ ଆମର ଅନେକ ସାରା ଦାବି ରହିଅଛି, ଯେଉଁଭଳି ଭାବରେ କି ଆମର ମୁଖ୍ୟତଃ ଆମେ ଏଇଟା ଦେଖୁଛୁ କି ନିଯୁକ୍ତି ପର୍ବକୁ ଆମର ବଢ଼ାଇବାର ଅଛି ଏବଂ ତତ୍ସହିତ ଡେଣ୍ଟାଲ ଡାକ୍ତରମାନଙ୍କୁ ମଧ୍ୟ ଆମର ସବୁ ପ୍ରକାର ହସ୍ପିଟାଲର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରି ଆଉ ଆଗକୁ ନେବାର ଅଛି ଏବଂ ଗାଁ ଗହଳିଠୁ ନେଇକି ପୁରପଲ୍ଲୀ ଯାଏଁ ଆମର ଓରାଲ ହେଲ୍ଥ ଚେକଅପ୍କୁ 24x7 କରିକି ଆମର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଆମର ଏଇ ପ୍ରକାର ପ୍ରୟାସ ଆଜିର ରହିଅଛି। ଆମର ଡେଣ୍ଟାଲ ଡାକ୍ତର ଜଣେ ଯଦି ରହୁଛନ୍ତି ଗୋଟିଏ PHC ହେଉନା କାହିଁକି, ଯଦି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛନ୍ତି, ତ ନିହାତି ରୂପରେ ଆମେ ସେଇଠିକାର ଯେତିକି ଆମର ମୁଖ ଗହ୍ୱର ଯେତେ ପ୍ରକାର ରୋଗ ରହିଅଛି, ସବୁ ପ୍ରକାରକୁ ରୋଗୀମାନେ ଚିକିତ୍ସା ପାଇପାରିବେ, ସାହାଯ୍ୟ ହେବ ଏବଂ ତତ୍ସହିତ ଆମର ଡାକ୍ତରମାନଙ୍କ ପାଇଁ ମଧ୍ୟ ଏହା ଏକ ଗର୍ବର ବିଷୟ ରହିବ।
ରଞ୍ଜନ ଦାସ, ଆମର ଅର୍ବାନ ହସ୍ପିଟାଲ ଡେଣ୍ଟାଲ ସର୍ଜନ ଆସୋସିଏସନର ପ୍ରେସିଡେଣ୍ଟ। ମୂଳ ଜିନିଷ ହେଉଛି କ'ଣ ନା, ଆମେ ଏଇଟା ଆମର ଆଜି ପ୍ରଥମ ବୋର୍ଡ଼ ମିଟିଂ ରହିଥିଲା, ଆସୋସିଏସନ୍ ରେଜିଷ୍ଟ୍ରେସନ ପରର ଫାଷ୍ଟ ବୋର୍ଡ଼ ମିଟିଂ। ସମଗ୍ର ଓଡ଼ିଶାରେ ଲୋକାଲ ଆସୋସିଏସନ୍ ହିସାବରେ, ଡେଣ୍ଟାଲ ଲୋକାଲ ଆସୋସିଏସନ୍ ହିସାବରେ ଏଇଟା ପ୍ରଥମ ରେଜିଷ୍ଟର୍ଡ ଆସୋସିଏସନ୍। ଆଜି ପର୍ଯ୍ୟନ୍ତ ଇତିହାସ ଓଡ଼ିଶାରେ ହେଇନି ରେଜିଷ୍ଟର୍ଡ ଲୋକାଲ ଆସୋସିଏସନ୍ ଡେଣ୍ଟାଲ ମାନଙ୍କର। ଆଉ ବହୁତ ଖୁସି ଲାଗୁଛି, ଆମେ ଆଜି ଆଇଏମ୍ଏ ସହିତ ସପୋର୍ଟ ଆମକୁ ରହିଛି ଏବଂ ଆମର ଯେତେ ଅର୍ବାନ ହସ୍ପିଟାଲରେ ଡେଣ୍ଟାଲ ସର୍ଜନ୍ସ ମାନେ ଅଛନ୍ତି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ଏବଂ ଏନ୍ଓଏଚ୍ପି ଲାଗୁ ହେଲା ପରେ, ନ୍ୟାସନାଲ ଓରାଲ ହେଲ୍ଥ ପଲିସି ଲାଗୁ ହେଲା ପରେ ଯେଉଁଭଳି ଭାବରେ ଡେଲି ମାନେ ଇନଷ୍ଟ୍ରକ୍ସନ୍ ହେବ ଏବଂ ଯେଉଁଟା ରୋଗୀଙ୍କ ପାଇଁ ଭଲ ହେବ, ସେଟା ଆମର ଦାବି ସବୁବେଳେ ରହିଆସିଛି ଏବଂ ରହିବ। ଠିକ୍ ଅଛି, ଏବଂ ସେ ଉପରେ ଆମେ କାର୍ଯ୍ୟ କରୁଥିବୁ ଏବଂ କରିଚାଲିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।